ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ପେନସନ ପାଉଛି।
ମୋ ନାଁ ଖ୍ରୀଷ୍ଟଦାନ ଟାକରି, ଆଉ ମୁଁ ସ୍ୱେଚ୍ଛାସେବୀ ଭାବରେ ଅନୁଷ୍ଠାନରେ କାମ କରୁଛି। ଏହି ଅନୁଷ୍ଠାନ ତରଫରୁ ଆମମାନେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ପ୍ରତି ଏଇ ମାଗଣା ଡ୍ରାଏ ଫୁଡ଼୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଯେଉଁ ଡ୍ରାଏ ଫୁଡ଼୍ ପ୍ୟାକେଟ୍ରେ ପ୍ରାୟ 15ରୁ 20 ଦିନ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତ ସଙ୍ଗେ ସଙ୍ଗେ ଗୋଟେ ବ୍ଲାଙ୍କେଟ୍ ଦିଆଯାଉଛି, ଆଉ ସାନିଟାଇଜର ଦିଆଯାଉଛି, ଆଉ ମାସ୍କ ବି ଦିଆଯାଉଛି, ଯେଉଁଟାକି ସେମାନଙ୍କୁ କୋଭିଡ଼ରୁ ସୁରକ୍ଷା ଦେବ।
କ'ଣ ମାନେ ଏ ବଣ୍ଟନ ସହିତ କ'ଣ ସଚେତନତା ବି କରୁଛନ୍ତି?
ହଁ, ଏଇ ଆ ସହିତ ଆମେ ସଚେତନ ଜଣାଉଛୁ କିପରି ସେମାନେ ଭ୍ୟାକ୍ସିନ୍ ନେବେ, ସରକାର ଯେତେ ନିୟମ ଅଛି ସେସବୁ ପାଳନ କରିବେ ଆଉ ନିଜକୁ ସୁରକ୍ଷିତ କରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବେ।
ଦେଖନ୍ତୁ, କେବଳ ଜୟପୁର ନୁହଁ କିମ୍ବା ଓଡ଼ିଶା ନୁହଁ କିମ୍ବା କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱ ଏଥିରେ ଆକ୍ରାନ୍ତ ହେଇଗଲା। ମାନବ ଜାତି ଯେମିତି ଗୋଟାଏ ବୀତସ୍ପୃତ ଅବସ୍ଥାରେ ରହିଲେ, ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଲା ଯେ ମାନବ ସମାଜ ଧ୍ୱଂସାଭିମୁଖୀ ଅବସ୍ଥାକୁ ଚାଷିଗଲାଣି କି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା। ଏ ଯେଉଁ ବିପର୍ଯ୍ୟୟ ଅବସ୍ଥା ସମୟରେ ଆମେ ଦେଖିଛେ କିଭଳି ସୁନ୍ଦର ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ପରିଚାଳନା କଲେ। ସେ ଫାର୍ଷ୍ଟ ଲେୟାର କଥା କୁହନ୍ତୁ କିମ୍ବା ସେକେଣ୍ଡ ୱେଭ୍ କଥା କୁହନ୍ତୁ, ଦୁଇଟି ଯାକ ୱେଭ୍କୁ କିଭଳି ଭାବରେ ପ୍ରତିହିତ କରାଯାଇପାରିଲା ଏବଂ ସାରା ଓଡ଼ିଶାରେ କେବଳ ଓଡ଼ିଶାବାସୀ ନୁହନ୍ତି, ବିଶ୍ୱବାସୀ ବି ପ୍ରଶଂସା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯେଉଁମାନେ ଏଇ ଗରିବ ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ସେ ସମୟରେ ବେରୋଜଗାର ବେଘର ଭଳି ହେଇଯାଇଥିଲେ। ସେ ସମୟରେ ଯିଏ ବି କୋଭିଡ଼ ପେସେଣ୍ଟ ରହିଥିଲା ତାକୁ ସମସ୍ତେ ଟିକେ ଅଲଗା ଭାବରେ ଦେଖୁଥିଲେ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗର ହାତ ବଢ଼େଇଲେ ଏବଂ ସମସ୍ତଙ୍କୁ ମାଗଣା ଚାଉଳଠୁ ଆରମ୍ଭ କରିକି ଆର୍ଥିକ ସହାୟତା 1000 ଟଙ୍କା ଲେଖେ, ପୁଣି ଶ୍ରମିକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ 1500 ଟଙ୍କା ହିସାବରେ, ଏଭଳି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସିଏ ଗରିବ ଲୋକଙ୍କୁ ସାହାଯ୍ୟ କଲେ। ତେଣୁ ଆଜି ଯେଉଁ ସଭା ହେଇଥିଲା, ସେ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମର ଢେପଗୁଡ଼ାବାସୀଙ୍କ ତରଫରୁ ଭଗବାନଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବି କରିଥିଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ନବୀନ ପଟ୍ଟନାୟକଙ୍କର। ଏବଂ ତାପରେ ଏଠି ଆମେ ଏଇ ସମୟରେ ବିଜୁ ଜନତା ଦଳ ଜୟପୁରର ଯିଏ ନେତୃତ୍ୱ ନେଉଛନ୍ତି ଇନ୍ଦିରାନନ୍ଦ ଏବଂ ଅନ୍ୟାନ୍ୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତେ ଯେଭଳି ଭାବରେ ଘରକୁ ଘର ବୁଲି ଡ୍ରାଏ ରାସନ ବାଣ୍ଟିଥିଲେ, ମାସ୍କ ବାଣ୍ଟିଥିଲେ ଏବଂ ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼େଇଥିଲେ, ସେଇଥିପାଇଁ ବି ଇନ୍ଦିରାନନ୍ଦ ବି ଆଜି ପହଞ୍ଚିବାର ଥିଲା, କିନ୍ତୁ ଅନ୍ୟ କାରଣବଶତଃ ସେ ବାହାରେ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ବି ସେ ସହଯୋଗର ହାତ ଯେଉଁଭଳି ଭାବରେ ବଢ଼େଇଥିଲେ, ସେଇଥିପାଇଁ ବି ଆଜି ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିଥିଲେ ସାହି ବାସିନ୍ଦା। ଏବଂ ସର୍ବଶେଷରେ ଯେଉଁ ଏକ ଅନୁଷ୍ଠାନ ଏଇ ଢେପଗୁଡ଼ା ଅଞ୍ଚଳରେ ବହୁ ଦିନରୁ ଗଢ଼ି ଉଠିଛି, ଆମର ମୁକ୍ତିମଳୟ ଅନୁଷ୍ଠାନ, ସେ ମୁକ୍ତିମଳୟ ଅନୁଷ୍ଠାନ ତରଫରୁ ଆମର ଯିଏ ଅଛନ୍ତି ଖ୍ରୀଷ୍ଟଦାନ ଭାଇ ଏବଂ ତାଙ୍କର ସହଯୋଗୀମାନେ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗରିବ ଲୋକମାନଙ୍କ ପାଇଁ ଏ ସମୟରେ ଯେଉଁମାନଙ୍କର ଆର୍ଥିକ ଦୁରାବସ୍ଥା ଲାଗି ରହିଛି, ସେ ସମୟରେ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କିଛି ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା ବିଧବା ହେଉ କିମ୍ବା ଅନ୍ୟାନ୍ୟ ଗରିବ ଶ୍ରେଣୀର ଲୋକ, ମାଆମାନଙ୍କୁ ବିଶେଷତଃ ଯେଉଁମାନେ ଘର ଚଳାନ୍ତି, ତାଙ୍କ ପାଇଁ ସହଯୋଗର ହାତ ବଢ଼େଇ ଯେଉଁଭଳି ଭାବରେ ଡ୍ରାଏ ରାସନ ପ୍ୟାକେଟ୍ ସବୁ ଆରେଞ୍ଜ କରିଛନ୍ତି, ମୋ ତରଫରୁ ବ୍ୟକ୍ତିଗତ ଭାବରେ ତ ଧନ୍ୟବାଦ ଜଣାଇବି, ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଜଣାଇବି ଏବଂ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଖ୍ରୀଷ୍ଟଦାନ ଭାଇଙ୍କର ଏବଂ ମୁକ୍ତିମଳୟ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ବିଶେଷ ଅନୁରୋଧ କରୁଛି, ଆମର ୱାର୍ଡ ନମ୍ବର 8 ସେଇ ସବୁ ସୁବିଧା ରହିବ। ଏଠି ମାନେ ଗୋଟେ ରବି ଭାଇକୁ ସେ ବିଶେଷ ପଦଶ ୱାର୍ଡ ଗୋଟେ କରନ୍ତୁ, ଯେମିତି ଏଇ ୱାର୍ଡରେ ସବୁ ରହିବ। ଯୋଉ ପୋଖରୀ ଅଛି କେତେ ଅସନା ହେଇକରି ପଡ଼ିଛି, ସେ ଥିବା ସମୟରେ କିଛି ଆରମ୍ଭ ହେଲା ଆଉ ବନ୍ଦ ହେଇଗଲା। ତେଣୁ ଏଇ ଅଞ୍ଚଳ ଉପରେ ସେମିତି ପାଇବେ, ଢେପଗୁଡ଼ାରେ ମଧ୍ୟ ସେମିତି ପାଇବେ, ୱାର୍ଡ ନମ୍ବର 8 ମଧ୍ୟ ସେମିତି ହବ। ତେଣୁ ଗୋଟେ ଆଦର୍ଶ ୱାର୍ଡ, ଆଉ ଏଇଟା ଦୟାକରି ମନେ ରଖନ୍ତୁ। ତ ସମସ୍ତେ ଆମେ କରତାଳ ଦେବା ଆଉ ଆସନ୍ତା ଶନିବାର।
ଚାଉଳ ଦରକାର ନାହିଁ। ଆମେ ଚାହୁଁଛୁ, ଆମେ ପାଇଗଲୁ, ଆମେ ସକ୍ଷମ ଅଟୁ, ଆଉ 1 କେଜି ଚାଉଳ ଆଉ ସମସ୍ତଙ୍କୁ ସକ୍ଷମ କରିବା ଆଉ ନିଶ୍ଚୟ ହେଇପାରିବ। ୱାର୍ଡ 8 ନମ୍ବର ୱାର୍ଡ ଆଦର୍ଶ ହବ, ଏଇଟା ଦୟାକରି।